ନିୟମିତ ଯୋଗ ବ୍ୟାୟାମ ମନୁଷ୍ୟକୁ ସୁସ୍ଥ କରିବା ସହିତ ମସ୍ତିଷ୍କରୁ ଦୁଶ୍ଚିନ୍ତାକୁ ବାହାର କରେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଆଜି ମୁଁ ଭୂପୃଷ୍ଠରେ ଅବସ୍ଥାନ କରିଥିବା କଥା କହିଛନ୍ତି 126 ବର୍ଷୀୟ ପଦ୍ମଶ୍ରୀ ସ୍ବାମୀ ଶିବାନନ୍ଦ। ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଥିବା କହିଛନ୍ତି ସ୍ବାମୀ ଶିବାନନ୍ଦ। ପ୍ରତିଦିନ ପ୍ରତ୍ୟୁଷରୁ ଉଠି ଯୋଗ କରିବା, ତୈଳବିହୀନ ଖାଦ୍ୟ ଖାଇବା ଏବଂ ଲୋକମାନଙ୍କର ନିସ୍ୱାର୍ଥ ସେବା କରିବା ତାଙ୍କୁ ଏକ ନିରୋଧ, ଚିନ୍ତାଶୂନ୍ୟ ଦୀର୍ଘ ଜୀବନ ପ୍ରଦାନ କରିଥିବା ସେ କହିଛନ୍ତି। ଗତ 50 ବର୍ଷ ମଧ୍ୟରେ ପ୍ରାୟ 400ରୁ 600 କୁଷ୍ଠ ରୋଗୀଙ୍କୁ ସମ୍ମାନର ସହ ସେବା ପ୍ରଦାନ କରି ଆସୁଥିବା ସ୍ୱାମୀ ଶିବାନନ୍ଦଙ୍କ ଶରୀରକୁ ନେଇ ଅନେକ ଡାକ୍ତରୀ ଦଳ ଏହା ଭିତରେ ପରୀକ୍ଷା ନିରୀକ୍ଷା କରିଥିବା ବେଳେ ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହୋଇନଥିବା ଜଣାପଡ଼ିଛି। ପୁରୀ ସୁନ୍ଦର ଜାଗାଠାରେ ଅନୁଷ୍ଠିତ ସମାବେଶରେ ଇଣ୍ଡୋନେସିଆ, ବାଂଲାଦେଶ, ଲଣ୍ଡନରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
योगा करने से बीमार नहीं होगा, बहुत जगह होगा, क्योंकि अच्छे लगता है, अच्छे अच्छे लगता है।
ପୁରୀରେ ଯେ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମଟା ବାବା ଯେ କାର୍ଯ୍ୟକ୍ରମ ପାଇଁ ଆସିଛି, ଏଠି ଏବେ ଜଣେ ଭକ୍ତ ସମୁଦାୟ ଆସିଛି। ପୁରା ଭାରତବର୍ଷ କାହିଁକି, ଆମର ଅଲଗା ଦେଶର ଭକ୍ତ ବି ଆସିଛି, ଲଣ୍ଡନରୁ ଆସିଛି, ସୁଇଜରଲ୍ୟାଣ୍ଡରୁ ଆସିଛି। ତ ତାଙ୍କ ଗୋଟେ ପଜିଟିଭ୍ ଏନଭାଇରନମେଣ୍ଟ ରଖିବା ପାଇଁ, ଗୋଟେ ଧର୍ମୀୟ ଭାବରେ ରଖିବା ପାଇଁ ଏ ଅନୁଷ୍ଠାନଟା ଆଜିର କାର୍ଯ୍ୟକ୍ରମଟା କରାହେଇଛି। ଏବେ 126 ବର୍ଷ 3 ମାସ। ତ ତାଙ୍କର ଖାଇବା ପିଇବା ବହୁତ ହି ସହଜ ସରଳ, ସିଝା ସବଜି ଆଉ ଭାତ କିମ୍ବା ଦୁଇଟା ଚାପାଟି।